ଦେଖନ୍ତୁ, ପନିର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆଜି ଆମେ ଏଇ ପନିର ତରକାରୀଟିକୁ ମାଇକ୍ରୋ ଓଭନରେ ରାନ୍ଧିବା। ସବୁବେଳେ ଆମେ ଗ୍ୟାସ୍ରେ ରୋଷେଇ କରୁଛୁ, ଆଜି କିନ୍ତୁ ମାଇକ୍ରୋ ଓଭନରେ ରୋଷେଇ କରିବୁ। ପନିର ତରକାରୀ ପାଇଁ ପ୍ରଥମେ ଆମେ ଗ୍ରାଇଣ୍ଡର ବାଟିରେ 2 ଇଞ୍ଚର ଅଦା ନେଲୁ, ଗୋଟେ କୋଲା ରସୁଣ ପକାଇଲି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଲି। ଏଥିରେ ବର୍ତ୍ତମାନ ଆମେ 6ଟି କାଜୁ, ଗୋଟା କାଜୁ ପକାଇବା। ୟାକୁ ଭଲ ଭାବରେ ପେଷ୍ଟ କରିଦେବା। ମସଲାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ବର୍ତ୍ତମାନ ସେଇ ଗ୍ରାଇଣ୍ଡର ବାଟିରେ 2ଟି ଟମାଟୋକୁ ନେଇକି ପେଷ୍ଟ କରିଦେଲି। ବର୍ତ୍ତମାନ ଗୋଟେ କାଚ ବାଉଲ ନେଲି, ସେଥିରେ 3 ଚାମଚ ତେଲ ମୁଁ ପକାଉଛି। ୟାକୁ ବର୍ତ୍ତମାନ 2 ମିନିଟ୍ ପାଇଁ ମାଇକ୍ରୋ ଓଭନରେ ଆମେ ଗରମ କରିବା। 2 ମିନିଟ୍ ତେଲ ଗରମ କରିସାରିଲା ପରେ ମୁଁ କାଚ ବାଉଲଟିକୁ କାଢ଼ି ଆଣିଲି। ଆଣିକି ସେଥିରେ ଜିରା 1 ଚାମଚ ପକାଇଲି। ଜିରା ପକାଇ ସାରିଲା ପରେ ଯେଉଁ ପେଷ୍ଟ କରିଥିଲି ପିଆଜ, ରସୁଣ, ଅଦା, କାଜୁର, ତାକୁ ପକାଇଲି। ପେଷ୍ଟ ପକାଇକି ତାକୁ ଭଲ ଭାବରେ ବର୍ତ୍ତମାନ ତେଲ ସହିତ ମିଶାଇ ଦେଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଗଲାଣି। ବର୍ତ୍ତମାନ ଆମେ ଏହାକୁ ମାଇକ୍ରୋ ଓଭନରେ ଆଉ ଥରେ 4 ମିନିଟ୍ ପାଇଁ ବସେଇବୁ। 4 ମିନିଟ୍ ପରେ ମୁଁ ଏହାକୁ ଏବେ କାଢ଼ି ଆଣିଲି। କାଢ଼ି ଆଣି ସାରିଲା ପରେ ମୁଁ ତାକୁ ବର୍ତ୍ତମାନ ଟିକେ ଆଉ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ସେଥିରେ ବର୍ତ୍ତମାନ ଆମେ ଟମାଟୋ ପେଷ୍ଟକୁ ଯେଉଁ କରିଥିଲି ତାକୁ ପକାଇଦେଲୁ। ତାକୁ ଭଲ ଭାବରେ ଏବେ ମିଶାଇ ଦେବା ମସଲା ସାଙ୍ଗରେ ଟମାଟୋ ପେଷ୍ଟକୁ। ମିଶିଗଲା ପରେ ଅଳ୍ପ ପାଣି ଦେଲି। ସେ ଟମାଟୋ ଜାଗାରେ ଯେଉଁ ବାଟିକି ରଖିଥିଲି ତାକୁ ଧୋଇକି ପାଣି ଦେଇଦେଲି। ବର୍ତ୍ତମାନ ଏଥିରେ ମୁଁ ଧନିଆ ଗୁଣ୍ଡ 1 ଚାମଚ ପକାଇଲି, ଲଙ୍କା ଗୁଣ୍ଡ 1 ଚାମଚ ପକାଇଲି। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ ହେବନି, କେବଳ କଲର୍ ପାଇଁ। ଛୋଟ ଚାମଚରେ ଚାମଚେ ଗରମ ମସଲା ପକାଇଲି, ଆବଶ୍ୟକ ଅନୁସାରେ ଲୁଣ ପକାଇଲି, ଭଲ ଭାବରେ ଗୋଳେଇ ଦେଲି। ମସଲା ଗୋଳେଇ ସାରିଥିଲା ପରେ ତାପରେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଲି। ଭୁଲି ଯାଇଥିଲି ହଳଦୀ ଗୁଣ୍ଡ ପକାଇବା ପାଇଁ, କିନ୍ତୁ ସେତିକି ଫାଷ୍ଟରୁ ହଳଦୀ ଗୁଣ୍ଡ ପକାଇ ଗୋଳେଇ ଦେଲେ ହେବ। ଏ ଦେଖନ୍ତୁ, ଭଲ ଭାବରେ ଗୋଳା ହେଇଗଲାଣି। ୟାକୁ ଆମେ ବର୍ତ୍ତମାନ ମାଇକ୍ରୋ ଓଭନରେ ଆଉ ଥରେ 8 ମିନିଟ୍ ପାଇଁ ବସେଇବୁ। ମସଲା ସେପଟେ ହେଉଥିବା ଭିତରେ ଆମେ ବର୍ତ୍ତମାନ ଘରେ ଥିବା ସର, କ୍ଷୀରର ଯେଉଁ ସର ତାକୁ ନେଇଛୁ। ସେଥିରେ 2 ଚାମଚ ଚିନି ପକାଇକି ବର୍ତ୍ତମାନ ଭଲ ଭାବରେ ମିଶାଇ କ୍ରିମ୍ ବନେଇଦେଲି। ବର୍ତ୍ତମାନ ପନିରକୁ ମୁଁ ଛୋଟ ଛୋଟ କାଟି ରଖିଛି। ବର୍ତ୍ତମାନ ମସଲା ହେଇଗଲାଣି, ତାକୁ କାଢ଼ିବା। ବାଉଲଟି କାଢ଼ିଲି, ଭଲ ଭାବରେ ତାକୁ ମସଲାକୁ ଗୋଳେଇ ଦେଉଛି। ମସଲାରେ ବର୍ତ୍ତମାନ ମୁଁ କ୍ରିମ୍ ପକାଇଲି। କ୍ରିମ୍ ପକାଇକି ମିଶାଇଲି। ସେଇ ବଟା ଏ କ୍ରିମ୍ ଯେଉଁଥିରେ ରଖିଥିଲି ସେଇ ତାକୁ ଧୋଇକି ଅଳ୍ପ ପାଣି ଦେଇଦେଲି। ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଲି। ମସଲା ଗୋଳେଇ ସାରିଲା ପରେ ସେଥିରେ ମୁଁ 2 ଚାମଚର କସ୍ତୁରୀ ମେଥିକୁ ଭଲ ଭାବରେ ଗୁଣ୍ଡ କରି ପକାଇଦେଲି। ତାକୁ ବର୍ତ୍ତମାନ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସେଥିରେ ବର୍ତ୍ତମାନ ସେଥିରେ ମୁଁ ପନିର ପକାଉଛି। ପନିର ପକାଇ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଏହାକୁ ଆମେ ମାଇକ୍ରୋ ଓଭନରେ ଆଉ ଥରେ ବସେଇବା। ବର୍ତ୍ତମାନ ମାଇକ୍ରୋ ଓଭନରେ ମୁଁ ବସେଇଲି। ୟାକୁ ବର୍ତ୍ତମାନ 8ରୁ 10 ମିନିଟ୍ ବସେଇଲେ ହେବ। ମୁଁ ପ୍ରଥମେ 8 ମିନିଟ୍ ବସଉଛି। 8 ମିନିଟ୍ ଦେଇ ଷ୍ଟାର୍ଟ କଲି। 8 ମିନିଟ୍ ପରେ ମୁଁ ଆଉ 2 ମିନିଟ୍ ଦେଇଥିଲି, ଯେହେତୁ ଗ୍ରେଭି ଟିକେ ପାଣିଆ ଥିଲା, ସେଥିପାଇଁ ମୁଁ ପାଣି ମାରିବା ପାଇଁ ଆଉ 2 ମିନିଟ୍ ଦେଇଥିଲି। 2 ମିନିଟ୍ ପରେ ତରକାରୀ କାଢ଼ି ଆଣିଲି। ବର୍ତ୍ତମାନ ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପନିର ମସଲା। ଏହାକୁ ଥରେ ବନେଇ ଖାଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ନୂଆ ଯଦି ଥିବେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ।